ମନେ ଅଛି ନା ସାଗର ଭାଇ, ସେଦିନ ସେ ମନ୍ଦିର ବେଡ଼ା ଭିତରେ ଆମ ଗାଁ ଠାକୁରାଣୀକୁ ସାକ୍ଷୀ ରଖି ତମେ ପିନ୍ଧେଇ ଦେଇଥିଲ ମୋ ମଥାରେ ସିନ୍ଦୁର। ହେ ଭଗବାନ, ଆଜି କେମିତି ତମେ କହୁଛ ମୁଁ ତୁମର କେହି ନୁହେଁ ବୋଲି? ଏହା କ'ଣ ସତରେ ସମ୍ଭବ ସାଗର ଭାଇ?
ତାପରେ ସାଗର କହିବ,
ତୁ ଏମିତି କହି ମୋ ମନଟାକୁ ଭାଙ୍ଗିଦେ ନଲୋ ବଉଳ। ଜୀବନ ଆଜି ଆଣି ମତେ ଏମିତି ଏକ ପରିସ୍ଥିତିରେ ପହଞ୍ଚେଇ ଦେଇଛି, ମୁଁ ସେଇଠୁ ଯେତେ ଚେଷ୍ଟା କଲି ବି ନିଜକୁ ଉଦ୍ଧାର କରିପାରି ନାହିଁ ଲୋ ବଉଳ।
ଏଇ ଯେଉଁ ସଂଳାପ ମୁଁ କହିଲି, ଆପଣଙ୍କୁ ହଠାତ୍ ଲାଗୁଥିବ ଯେ ଇଏ ସଂଳାପକୁ ଆମେ ବାରମ୍ବାର ଶୁଣିଛୁ, ଏଇଭଳିଆ ସଂଳାପ କିମ୍ବା ଏହି ପ୍ରକାର କହିବାର ଢଙ୍ଗ କେଉଁଠି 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 ଗୋଟିଏ ଜାଗାରେ ଶୁଭାଯାଏ। ସେ ହେଉଛି ଆମ ଓଡ଼ିଶାର ଅତି ପ୍ରିୟ, ଅତି ଲୋକପ୍ରିୟ ଏକ କଳା ସଂସ୍ଥା, ଗୋଟେ କଳାର ପ୍ରକାର, ଏକ କଳାର ଶୈଳୀ, ଯାହାର ନାଁ ହେଉଛି ଓଡ଼ିଆ ଯାତ୍ରା ବା ତାକୁ ଓଡ଼ିଆ ଅପେରା, ମାନେ ଓଡ଼ିଶାର ଅପେରା କିମ୍ବା ଯାତ୍ରା ଏମିତି କହିଲେ। ଆଜିର ବିଷୟ ହେଉଛି ଓଡ଼ିଶାରେ ଆମର ଯେଉଁ ଯାତ୍ରା ଚାଲିଛି, ଅପେରା ପାର୍ଟି ଚାଲିଛି, ତ ତା ବାବଦକୁ ଏକ ଗୋଟେ ବିଶ୍ଳେଷଣ କରିବା ଯେ ବହୁତ ଲୋକ କମେଣ୍ଟ କରୁଛନ୍ତି ଯେ ପପୁ ଭାଇ ଟିକେ ଯାତ୍ରା, ପପୁ ସାର୍ ଟିକେ ଯାତ୍ରା ଉପରେ କୁହନ୍ତୁ। ତ ଆଜିର ମୋତେ ରୂପସାଗର ଭାଇ କହିଲେ, ସାର୍ ଓଡ଼ିଆ ଯାତ୍ରା ଉପରେ ଏତେ କଥା ହେଉଛି ଆମ ଓଡ଼ିଶାରେ, କିନ୍ତୁ ଦୁଃଖର ବିଷୟ ଯେ ଓଡ଼ିଶା ଯାତ୍ରାର କୌଣସି ଇତିହାସ ଆମେ ଖୋଜିଲାରୁ ଆମେ ପାଇଲୁ ନାହିଁ। ଯଦି ବି ଥିବ, ଉଣା ଅଧିକେ ଥିବ, ହୁଏତ ଆମ ଗୋଚରକୁ ଆସିନାହିଁ। କିନ୍ତୁ ଆଶ୍ଚର୍ଯ୍ୟ ଲାଗୁନି କି ଯେ ଯେଉଁ ଯାତ୍ରା ଅନୁଷ୍ଠାନରେ ଏତେ ବଡ଼ ବଡ଼ କଳାକାରମାନେ ଅଛନ୍ତି, ସେ ଦୈତାରୀ ପଣ୍ଡା ହୁଅନ୍ତୁ କି ପ୍ରତାପ ଭାଇ ହୁଅନ୍ତୁ, ବିନୋଦ ବେବିନା, ଯେଉଁ ବଡ଼ ବଡ଼ ହିରୋ ହିରୋଇନ୍, ତାପରେ ସଞ୍ଜୟ ଭଳ ଅଛନ୍ତି, ବାପି ପଣ୍ଡା ଅଛନ୍ତି, ଏତେ ବଡ଼ ବଡ଼ କଳାକାର, ବ୍ରଜ ପାଣି ଅଛନ୍ତି, ମୁଁ ନାଁ ଧରିଲେ ତ ଏଇନା ସରିବନି। ଏତେ ମହା ମହା କଳାକାରମାନଙ୍କୁ ନେଇକି ଆମର ସେ ଡୁପ୍ଲିକେଟ୍ ଅନିଲ କପୁର ହୁଅନ୍ତୁ କିମ୍ବା ଅନୁଭବ ହୁଅନ୍ତୁ କି ବାବୁସାନ ହୁଅନ୍ତୁ, ଯାତ୍ରା ଜଗତରେ ଯେଉଁମାନେ ଗୋଟେ ଗୋଟେ ନିଜର ପରିଚୟ ତିଆରି କରିପାରିଛନ୍ତି, ଆଉ ରବି ଶତପଥୀ ହୁଅନ୍ତୁ, ତ ଏମାନଙ୍କ ଏତେ ବଡ଼ ବଡ଼ ଲୋକ ଥାଉ ଥାଉ ତାଙ୍କ ଇତିହାସକୁ ଆମେ କେଇଠି ଲେଖିକି ଆଜି ପର୍ଯ୍ୟନ୍ତ ରଖିନୁ। ଯେ ଯାତ୍ରା ମୁଁ ଖୋଜିବା ନେଇକି ଚାହିଁଲି ଯେ ଓଡ଼ିଶା ଯାତ୍ରା କେବେ ଆରମ୍ଭ ହେଇଥିଲା। ଓଡ଼ିଆ ନାଟକର ପାଇଲି ମୁଁ, ପାଲାର ପାଇଲି, ଦାସକାଠିଆର ପାଇଲି, ମାନେ ଘୋଡ଼ା ନାଚର ପାଇଲି, ରାଉତ ରାଉତାଣୀ ଗୀତ ପାଇଲି, ସମ୍ବଲପୁରୀ ସଙ୍ଗୀତର ଅନେକ କଥା ପାଇଲି, ହଜାର ହଜାର କଥା ମୁଁ ଦେଖିଲି ଇଣ୍ଟରନ୍ୟାସନାଲ୍ ଲେବୁଲରେ ଆମ ସମ୍ବଲପୁରୀ ସଙ୍ଗୀତ ପାଇଲି, ଓଡ଼ିଶୀର ଇତିହାସ ପାଇଲି, ବଟ୍ ଓଡ଼ିଆ ଯାତ୍ରାର ମୁଁ ପାଉନାହିଁ। ତ ହୀରାଲାଲ ବାବୁ ଜଣେ ତାଙ୍କ ଯାତ୍ରା ଅନୁଷ୍ଠାନ ସଂଘର ସେକ୍ରେଟାରୀ କି ପ୍ରେସିଡେଣ୍ଟ କ'ଣ ଅଛନ୍ତି ମୁଁ ଜାଣିନାହିଁ, ତ ଅନୁରୋଧ କରିବି ସେଇଟାକୁ ତିଆରି କରନ୍ତୁ ଗୋଟେ ମିନିମମ୍। ଆଜି ଗୋଟେ ଏଡ଼େ ବଡ଼ କଥାଟେ ମୁଁ ବିଷୟ ଆଲୋଚନା କରିବା ଲାଗି ମୋ ବିଷୟରେ ମୁଁ ଯେତେବେଳେ ବାହାରିଲା ବେଳକୁ ଆପଣଙ୍କ ବାବଦକୁ ପୋଥି ପୁରାଣ ମୁଁ ପାଉନାହିଁ। ବେଳେବେଳେ ମୁଁ ଦୈତାରୀ ନନାଙ୍କ, ଦୈତାରୀ ପଣ୍ଡାଙ୍କ ମୁହଁରୁ ଶୁଣିଛି, ସିଏ କହନ୍ତି ଯେ ସେ ଶ୍ୟାମ ମହାପାତ୍ରଙ୍କ ଛାତ୍ର ମୁଁ। ସେ ଶ୍ୟାମ ମହାପାତ୍ର କିଏ, କ'ଣ କରୁଥିଲେ, ପ୍ରଥମ ଯାତ୍ରାପାଟି ଓଡ଼ିଶାରେ କିଏ, ବେଣୀରାମପୁର ଯାତ୍ରାପାଟି ନା ନିୟତି ନା ତୁଳସୀ ନା ଓଡ଼ିଶା ନା ପାର୍ବତୀ, କଳିଙ୍ଗ ତ ଏବେ ହେଲା। ତ ଇଏ ଉପରେ ଗୋଟେ ଗବେଷଣାତ୍ମକ କଥା। ଆପଣ ଖାଲି ଅନୁଷ୍ଠାନ କରିବା, ସଂଘ କରିବା, କିଏ କଳାକାର ଖରାପ ହେଇଗଲା ତା ନାଁରେ ବଦନାମ କରିବା କି ତାକୁ ଗୋଟେ କମ୍ପ୍ଲେନ୍ କରିବା, ଏସବୁ କଥା ଲାଗି ଆପଣ ଠିକ୍ ଅଛନ୍ତି, କିନ୍ତୁ ଇଏ ସବୁ କଥାଟା ବି ଆପଣ କିଏ କାଲି ଯେତେବେଳେ ଆପଣ ଆଉ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରେ, ଆଜି ଅଛନ୍ତି, କାଲି ଯେତେବେଳେ ଅନୁଷ୍ଠାନଟେ ବନ୍ଦ ହେଇଯିବ କି ଆପଣ ଯଦି ଚାଲିଯିବେ, ତ ସଂସ୍ଥାଠୁ କିଏ ଆପଣ କ'ଣ କିଏ ଜାଣିବେ ଲୋକ ଆପଣ କ'ଣ କରିଥିଲେ, ଆପଣ ଯାତ୍ରା ଜଗତକୁ ଆପଣଙ୍କର ଅବଦାନ କ'ଣ। ଦୈତାରୀ ପଣ୍ଡାଙ୍କ ଭଳିଆ ଲୋକଙ୍କର ଇତିହାସ ଖୋଜିଲେ ଯଦି ମୁଁ ପାଇବିନି, ତାହେଲେ ମୁଁ କିଏ ଓଡ଼ିଆ ଯାତ୍ରା ଦର୍ଶକଟେ? ଆପଣମାନେ କ'ଣ କରୁଛନ୍ତି ଯାତ୍ରା ଉପରେ ନିର୍ଭର କରିକି ବଞ୍ଚୁଥିବା ଲୋକମାନେ? ନାଟକ ଲେଖିଲା ବେଳକୁ ସମୟ ହେଉଛି, ଆପଣଙ୍କ ଇତିହାସଟା ଟିକେ ଲେଖୁନାହାନ୍ତି, ତାହା ବି ଚମତ୍କାର ଭାବରେ ସେଥିରେ କେଉଁ ସମୟରେ କେଉଁ କଳାକାର ଆସିଥିଲେ, ସେମାନଙ୍କର ଜୀବନୀ କ'ଣ, ଦୈତାରୀ ପଣ୍ଡା କେମିତି ଆସିଥିଲେ, ମୋ ଭିତରେ ପ୍ରବଳ ଆଗ୍ରହ, ବଟ୍ ମୁଁ କେଉଁଠୁ ପାଇବି? ତେଣୁ ଏ ବାବଦ ଗୋଟେ ଚିନ୍ତା କରାଯାଉ। ତ ଆଜି ଓଡ଼ିଆ ଯାତ୍ରା ମୋତେ ପ୍ରଥମେ ଲାଗୁଛି ଅଭିନୟ ଆଡ଼ିକି ଟିକେ ଯିବା, ଗୋଟେ ଗଲେ ଯାତ୍ରା ଆଡ଼ିକି ଆମେ ଆସିଲେ ମଜା ଲାଗିବ। ବହୁତ ଲୋକ ମୁଁ ଦେଖିଛି ଅନେକ ସମୟରେ କଳାକାରମାନଙ୍କୁ ମାନେ ଗୋଟେ ଆକ୍ଷେପ କଲା ଭଳିଆ କହନ୍ତି ଯେ ଯାତ୍ରାରେ ଆପଣ ବହୁତ ମେଲୋ କରୁଛନ୍ତି। ଯାହା ଯେଉଁ ମାଣିକ ପାଣି ଗିଲାସ ଆଣିଲୁ ଆପଣ କହିପାରିବେ, ଆପଣ ଯାତ୍ରାରେ ଯେଉଁମାନେ ଅଛନ୍ତି ଆପଣ କହିବେ ମାଣିକ ଟିକେ ପାଣି ଆଣେଇଲୁ, ଏମାନେ କହିବେ କାହିଁକି ତମେ କହୁନ ମାଣିକ ଟିକେ ପାଣି ଆଣିଲୁ। ବହୁତ କଳାକାର, ବହୁତ ବଡ଼ ବଡ଼ ଅଭିନେତା ଏବେ ଆସ୍ତେ ଆସ୍ତେ ଏଇପଟକୁ ଆସିଲେଣି, କିନ୍ତୁ ମୋତେ ଲାଗେ ଯେ ସେମାନେ ନ ଆସିବା ଉଚିତ, ସେମାନେ ଯେଉଁଠି ଅଛନ୍ତି ସେଇଥିରେ ସୁନ୍ଦର। କାହିଁକି ଯାତ୍ରାର କଳାକାରମାନେ ମେଲୋ କରନ୍ତି ବୋଲି କହନ୍ତି, ତାର କାରଣ ମୁଁ ଆଜି ଆପଣଙ୍କୁ ବୁଝେଇବି। ତ ପ୍ରଥମେ ଆପଣଙ୍କୁ କହିବି ଯେ ପ୍ରଥମେ ନାଟକଟା କେମିତି ଆରମ୍ଭ ହେଇଥିବ, ଅଭିନୟଟା କେମିତି ଆରମ୍ଭ ହେଇଥିବ ବୋଲି ଭାବୁଛନ୍ତି। ମୁଁ ତା ଉପରେ ଦେଖିଲି ଯେ ଅଭିନୟ କେମିତି ଆରମ୍ଭ ହେଲା।
ତ ଅଭିନୟ ଆରମ୍ଭ ଭିତରେ ମୁଁ ଦେଖିଲି, ଯେତେବେଳେ ପ୍ରଥମେ ଜଙ୍ଗଲରେ ସବୁ ଲୋକ ଗୁଡ଼ା ରହୁଥିଲେ, ସେ ସବୁ ଜଙ୍ଗଲରେ ରହିଲା ପରେ ତାଙ୍କର ଦିନର ଶିକାର ବିକାର କରି ସବୁ ଯେପରି ମଣିଷର ଗୋଟେ ପ୍ରକୃତି ମାଙ୍କଡ଼ ଭଳିଆ କିମ୍ବା ପଶୁଙ୍କ ଭଳିଆ ଆଗରୁ ଯେତେବେଳେ ରହୁଥିଲେ, ସେ ଗୋଟେ ଗୋଟେ ଜାଗାରେ ଏମିତି ଗୋଠ ହେଇକି ରହନ୍ତି, ବୁଝିପାରିଲେ ତ? ତ ଦିନରେ ଯେତେବେଳେ ସମସ୍ତେ ଏଇଠି ମଝିରେ ଗୋଟେ ନିଆଁ ଜଳୁଥିବ, ଜୀବଜନ୍ତୁଙ୍କ ଦାଉରୁ ଏମାନେ ସବୁ ବସିଛନ୍ତି। ଏଇଟା କହୁଛି ଆମର ହିଷ୍ଟ୍ରି ଅଭିନୟର, ମୁଁ ଯାହା କହୁଛି ଏଇଟା ମୋ ମନକୁ କହୁନାହିଁ। ତ ଏଇ ଯେଉଁ ଚାରିପଟେ ଲୋକ ଯାକ ବସିଛନ୍ତି, ନିଆଁ ଜଳା ଚାଲିଛି, ତ ସେଇଠି ଆଜି ସେଙ୍କାର ହେବ ଯେ ଆଜି ସେ ହରିଣ ଧରା ଯେଉଁ ଖାଉଛନ୍ତି, ପୋଡ଼ିକି ନିଆଁରେ ଖାଉଛନ୍ତି, ସେଇଠି ଆଲୋଚନା ହେବ, ଏଇଟା କିଏ କିଏ ଧରିଲେ? ସେ ଧରା ଯେଉଁ କହିଲା ଇଏ ଧରିଲା, ଇଏ ଧରିଲା, ଇଏ ଧରିଲା, ଇଏ ଧରିଲା, ତମେ କେମିତି ଧରିଲ? ଇଏ ଧରା ଯେଉଁ କିଏ ପଚାରିଦେଲା ତାଙ୍କ ଗୁରୁଜନ ଲୋକ, ଆରେ କେମିତି ଧରିଲ? ତ ଇଏ ଫାଷ୍ଟ କହିବ ସେ ବହୁତ ଜୋର ଧାଉଁଥିଲା। ତ ଇଏ ଧାଇଁଲା ବେଳକୁ ଆର ଜଣ କହିବ ସିଏ ଯେଉଁ ଧାଇଁଲା, ମୁଁ ତା ପଛେ ପଛେ ଏମିତି ଧାଇଁଲି। ଧାଇଁଲା ପରେ ଗୋଟେ ମୁଁ ପଥରଟେ ଉଠେଇ ତାକୁ ଫିଙ୍ଗିଲି, ହାସ୍ କି ଫିଙ୍ଗିଦେଲି। ସେଇଠୁ ସିଏ ଯେଉଁ ହରିଣଟା ପଡ଼ିଗଲା, ସେ ଯେଉଁ ଆର ଯେ ଆଗରୁ ହରିଣ ହେଇଥିଲା ସେ ଏମିତି ପଡ଼ିଯିବ। ଏମିତି ପଡ଼ିଲା ପରେ ଆଉ ଦୁଇ ଜଣ ଆସିକି ଆମେ ତାକୁ ଖେଞ୍ଚିଲୁ ଏମିତି ବାଡ଼ିରେ। କହିଲେ ଏମାନେ ସମସ୍ତେ ହସିଲେ, ଆରେ ଆରେ ଆରେ, ବଢ଼ିଆ ବଢ଼ିଆ ବଢ଼ିଆ, ତମେ ଏମିତି ଶିକାର କରିଛ। ବୁଝିପାରିଲେ ତ? ଏଇଠୁ ଅଭିନୟ ଆରମ୍ଭ ହେଲା ଏଇ ଜାଗାରୁ, କିମ୍ବା ବହୁତ ନକଲ କରିବା କାରଣରୁ ଆରମ୍ଭ ହେଲା। ଧରାଯାଉ କାଲି ଇଏ ୟାଙ୍କ ଭିତରେ ହେବ, ସିଏ ଗୋଟେ କାହାକୁ ରାଗିଛି, ସେ ଗୋଟେ ବଡ଼ ବୁଢ଼ା ବଣ ମଣିଷ, ସିଏ ଆଗେ ଟିକେ ଏମିତି ପଳେଇଲା, ତା ପଛରେ ଗୋଟେ ଟୋକାଟେ କହିବ ମାନେ ସିଏ ଏମିତି ଚାଲିକି ଯାଉଛି, ଅନ୍ୟମାନେ ହସିବେ। ଅନୁକରଣ କରିବା, ନକଲ କରିବାରୁ ଅଭିନୟ ଆରମ୍ଭ ହେଲା। ତାପରେ ଏଇ ଯେଉଁ ଏମିତି ଗୋଠ ହେଇକି ବସୁଥିଲା, ଆଚ୍ଛା ଠାର ବି ଗୋଟେ ଅଛି, ଠାରା ଠେରିରେ ବି ଅଭିନୟ ଆରମ୍ଭ ହେଲା। ଧରାଯାଉ ବହୁତ ଲୋକ ଦେଖିବେ ଖାଇବା ଲାଗି ମାଗିଲେ କ'ଣ ତମର ଆଉ ଭୋଗ ଲାଗିଲାଣି, କ'ଣ ଟିକେ ଦାନା ଦିଅ। ଆରେ ଆରେ ସିଏ ଆସୁଛି, ପଳା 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 କହିବା ଦରକାର ନାହିଁ। ଆରେ ମାନେ ବୁଝିଯିବେ ଲୋକ, ଏଇଟା ହେଉଛି ଅଭିନୟ। ଏଇ ଠାରରୁ ବି ଅଭିନୟ ଆରମ୍ଭ ହେଲା। ଏମିତି ହେଇ ହେଇ ଇଏ ଯେଉଁ ମଝିରେ କହୁଥିଲେ, ଇଏ ସବୁ ଦେଖୁଥିଲେ, ସେମାନେ କହିଲେ ନା ନା, ଗୋଟେ କାମ କରିବା, ତୋତେ ଏଇ ଆଗକୁ ଆମେ ଠିଆ କରିଦେଲେ, ଏଇଠି ଗୋଟେ ଉଚ୍ଚା କରିଦେବା, ଯେମିତି ତୁ ସମସ୍ତଙ୍କୁ ଦେଖାଯିବୁ। ତାପରେ ଏମାନେ ସମସ୍ତେ ଏମିତି ରାଉଣ୍ଡ ହେଇକି ବସିଲେ। ଯେଉଁ ଆରମ୍ଭ ହେଲା ଏଇଠୁ, ଏମାନଙ୍କୁ କୁହାଗଲା ତୁ କ'ଣ ହେଲା ମୋତେ କହ, ଆମେ ସମସ୍ତେ ଶୁଣିବୁ। ଏମିତି ସମସ୍ତେ ତ ଦେଖିବା ଦରକାର। ଏଠି ଇଆଡ଼ିକି ଆଗ ହେଲାକୁ ତା ଆଡ଼ିକି ପଛ ହେଇଯାଉଛି, ତା ଆଡ଼ିକି ଆଗ ହେଲାକୁ ଇଆଡ଼ିକି ପଛ ହେଇଯାଉଛି। ତେଣୁ ଏଇଠୁ ଆରମ୍ଭ ହେଲା ଗୋଟେ ଅଭିନୟର ଧାରା, ପରଫର୍ମାନ୍ସ ଏଙ୍ଗେଲ। ମାନେ ଏଇଠି ବସିକି ଦର୍ଶକମାନେ ଦେଖିବେ, ଗୋଟେ ସାଇଡ଼ରୁ ଇଏ କହିବ, କିମ୍ବା ତାକୁ ସହଜ କରିବା ପାଇଁ ସେଇ କଥାଟାକୁ ମୁଁ ଏକୁଟିଆ କହିପାରୁନି, ମୋ ମା ଆଜି ମୋତେ କେମିତି ବାଡ଼େଇଲା, ତେଣୁ ମୁଁ ଚାହୁଁଛି ଜଣଙ୍କୁ ମା କହିକି ଡାକିବି। ତ ସେତେବେଳେ ଝିଅମାନେ ତ ଯାଉନଥିଲେ, ଗୋଟେ ପୁଅ ସାଙ୍ଗେ ସାଙ୍ଗେ ଶାଢ଼ୀ ପିନ୍ଧିକି ମା ହେବା ଲାଗି, ମାଟାକୁ ଲୋକ ପୁଣି ଜାଣିବା ଦରକାର ସେ ମା। ତେଣୁ ସିଏ ଗୋଟେ ଶାଢ଼ୀ ପିନ୍ଧିକି ମିଛରେ ମା ଭଳିଆ କହିବ, ହରି ଆଜିର ତାଙ୍କ ଭାଷା ସେତେବେଳେ କେଉଁ ଭାଷାରେ ସେମାନେ କରୁଥିବେ ସେ ତ ଆମେ ତ ଜାଣିନାହୁଁ। ଏଗୁଡ଼ା ମାନେ ଗୋଟେ ହଜାର ହଜାର ବର୍ଷ ତଳର ଯେତେବେଳେ ଆରମ୍ଭ ହେଲା, ତ ଏଇଠୁ ପାଖରୁ ଆରମ୍ଭ ହେଇଗଲା ଥିଏଟର। ଥିଏଟର ମାନେ କ'ଣ? ଦର୍ଶକ ରହିଲେ, ଜଣେ କରିକି ଦେଖେଇବ କିମ୍ବା ସେ ଗୀତ ଗାଇବ କି ନାଚିବ କି କ'ଣ କରିବ। ତାପରେ ଆସ୍ତେ ଆସ୍ତେ ସବୁଦିନ ଜଣେ ଅଭିନୟ କଲା, ଆଜି ବଣରେ ଶିକାର କେମିତି କଲେ, ସବୁଦିନ କହିଲେ ଆଜି ଆମେ ଏମିତି ଗଲୁ, ଗଛ ଚଢ଼ିଗଲୁ, ତା ଉପରୁ ଜଗିଲୁ, ତଳେ ହରିଣ ପାରିକି ଯାଉଥିଲା, ମୁଁ ଗୋଟେ ମାରିଦେଲି, ତାପରେ ବାଜିରାନୀ ଖସିଗଲା, ତାପରେ ସେପଟୁ ସେ ଗୋଟେ ମାଇଲା। ଏମିତି କରୁ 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 ହଠାତ୍ ଜଣେ କହିଲା ମୁଁ ସେଇଟାକୁ ଗୋଟେ ଅଲଗା ବାଗରେ କହିବି। କେମିତି ନା, ଯାଇଥିଲେ ଆମେ ଆଜି ବଣକୁ ମାରିବା ପାଇଁ ହରିଣ, ଜଣେ ଚଢ଼ିଗଲା ଗଛ ଉପରକୁ, ମୁଁ ରହିଲି ତଳେ। ସମସ୍ତେ କହିଲେ ଇଏ କ'ଣ ଗୋଟେ ନୂଆ ବାଗରେ କହୁଛି, ୟା କଥାଟା ତ ଭଲ ଲାଗୁଛି। ତ ତାକୁ ବି କୁହାଗଲା ତୁ କର ଏମିତି, ତୁ ଗୋଟେ କର, ଏଇଟା ଭଲ ଲାଗୁଛି ଆମକୁ। ତ ସିଏ ଯେଉଁ କରିବା ଆରମ୍ଭ କଲା, ତାକୁ ସଙ୍ଗୀତ କହିଦେଲେ। ତ ସିଏ ଖାଲି ଏକିଟିଆ କହିଲା, ମୁଁ ସେମିତି କହିବିନି ନା, କେମିତି କହିବି ନା, ଯେଉଁ ଆଜି ଯାଇଥିଲି ବଣକୁ ମୁଁ ଗଛକୁ ଚଢ଼ିବା ପାଇଁ ଲୋ, ଗଛକୁ ଚଢ଼ିବା ପାଇଁ, ବ୍ଲାକ୍ ଏଇଟା ଖସିଗଲା ଦିଅ। ତାପରେ ଗୋଟେ ଅତି ମାନେ ବୁଝେଇବା ନାହିଁ, ମୁଁ କେଉଁ କେଉଁ ବ୍ଲାକ୍ ବୋର୍ଡ଼ଟାକୁ ବି ବଜେଇଦେଲି, ସରସ୍ୱତୀ ତୁମକୁ କ୍ଷମା କରିଦେବ ମୋତେ। ତ ଏମିତି ବଜେଇବା ସାଙ୍ଗରେ ସିଏ ଗୋଟେ ଆସିଲା, ତାପରେ ସଙ୍ଗୀତରେ ମିଶିଲା ବାଦ୍ୟ, ତାପରେ ସଙ୍ଗୀତରେ ମିଶିଲା ଅଲଗା ଜିନିଷ। ଆଉ ଜଣେ କହିଲା ତା ସାଙ୍ଗରେ ଆମେ ଚାରିଜଣ ସାଙ୍ଗରେ ଗାଇବା, ଗ୍ରୁପ୍ ସଙ୍ଗୀତ ଆରମ୍ଭ ହେଲା। ଏମିତି ହେଇ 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 ଇଏ ଗୋଟେ ଘଟଣାଟା ଯାହା ବି ହେଲା, ସେଥିରେ ସବୁବେଳେ କଥା ରହିଲା, ମୁଖ୍ୟ କଥାଟା ଯେ ଇନଫର୍ମେସନ୍, ସେମାନେ କିଛି ଗୋଟେ ଜଣେଇବେ, ଏଇଟା ହେଲା ମୁଖ୍ୟ। ସିଏ ଶିକାର କରିବା କଥା କୁହନ୍ତୁ, ଇଏ ଆଜ୍ଞା ଆମ ଗାଁକୁ ଏଥର ଝାଡ଼ା ବାନ୍ତି ମାଡ଼ି ଆସିଛି, ଗାଁ ଲୋକ ମରିଯାଉଛନ୍ତି, ତେଣୁ ସବୁ ହାତ ଧୋଇକି ଧରାଯାଉ ବର୍ତ୍ତମାନ ତାକୁ ନିରାକରଣ କର। ତେଣୁ ଆରମ୍ଭ ହେଇଯିବ, ଗାଁରେ ତିନି ଜଣ ଛୁଆ ପଳେଇ ଆସିବେ, ଆସି ଠିଆ ହେବେ, ଗାଁ ମାଇପେ ଶୁଣଲ ସଜନୀ, ଯେତେବେଳେ ଘରେ ରୁହ, ସକାଳୁ ଉଠିକି ହାତ ଫାତ ପରା ଭଲ କିରି ତମେ ଧୁଅ, ବାହାରୁ ଯଦି ତମେ ଘରକୁ ଆସୁଛ ଗୋଡ଼ ଧୋଇକିରି ଯାଅ, କାଳେ ମାଡ଼ିଥିବ ତମେ ଘୁଅ, ସେଇଥିପାଇଁ କି ଭଲ କିରି ତମେ ଗୋଡ଼ଟାକୁ ସର୍ପ ଦେଇକି ଧୁଅ। ତ ଇଏ ଯେଉଁ କହିଲେ, ଲୋକ କହିଲେ ଗୋଟେ ଭଲ କଥା ଲାଗିଲା। ତେଣୁ ଇଏ ଯେଉଁ କଥା ହେଲା, ସିଏ ଗୋଟେ ଧରଣର ଆରମ୍ଭ ହେଲା। ତ ହଠାତ୍ ଆଉ ଜଣେ ଜଣେ କହିଲେ ଆମେ ଆଉ 5 ଜଣଙ୍କୁ ନେଇ କରିପାରିବୁ ନା, ଆମେ 2 ଜଣ କରିବୁ। ତ 2 ଜଣ କରିବୁ ନା କ'ଣ କରିବୁ ନା, ମୁଁ ପାଳିଆ ଧରିବି, ତୁ ଅଧେ ଧରିବୁ, ତୁ ଅଧେ ଧରିବୁ, ମୁଁ ଅଧେ ଧରିବି।
କହିକି ସେମାନେ ଦୁଇଟା କାଠି ଦୁଇ ତିନି ଖଣ୍ଡ ଧରିକି ବଜେଇ ବଜେଇ କହିଲେ। ସିଏ ଯେଉଁ ବଜେଇଲେ, ସିଏ ତାଙ୍କ ସଂସ୍ଥାଟାର ନାଁ ଆରମ୍ଭ କଲେ ଦାସକାଠିଆ। ଧରାଯାଉ ମୁଁ ଗୋଟେ ଉଦାହରଣ ଦେବା ପାଇଁ ଆପଣଙ୍କୁ କହୁଛି, ଦାସକାଠିଆ ସେମିତି ତିଆରି ହେଲା। ଆଉ ତିନି ଚାରି ଜଣ କହିଲେ, ନା ରେ, ଆମେ ଟିକେ ମାନେ ବିକ୍ଷିପ୍ତ ଭାବରେ ବୁଝେଇବୁ, ସଙ୍ଗୀତରେ ବୁଝେଇବୁ, ତାକୁ ଅଭିନୟରେ ବୁଝେଇବୁ, ତାପରେ ବାଦ୍ୟଯନ୍ତ୍ରରେ ବୁଝେଇବୁ। ଏଇ କଥା କରି କରି ତାପରେ ଆରମ୍ଭ ହେଇଥିବ ମୋତେ ଲାଗୁଛି ପାଲା। ତ ଇଏ ଗୋଟେ ଗୋଟେ ପ୍ରଥମେ ଖଣ୍ଡେ ଖଣ୍ଡେ କିଏ ଗୋଟେ ଜ୍ଞାନୀ ଗୁଣୀ ଲୋକ ଆରମ୍ଭ କରିଥିବେ, ତାପରେ ପାଞ୍ଚ ଆଖ ଲୋକ ଡାକିଥିବେ, ତାପରେ ରଜାଙ୍କର ନଜର ଆସିଥିବ, ରଜା ତାଙ୍କୁ ଡାକିଥିବେ, ତାଙ୍କୁ କହିଥିବେ, ତୁମେ କ'ଣ କରୁଛ? ନା ଏମିତି କରୁଛ। ନା ଆହା, ବହୁତ ଭଲ ଲାଗିଲା, ତୁମେ ଆଜି ହନୁମାନଙ୍କର ଜନ୍ମ ଆଜି ଆମକୁ ବୁଝେଇଲ। ହେ ଜ୍ଞାନୀ ଗୁଣୀ ପଣ୍ଡିତମାନେ, ହେ ଗାୟକ ମହୋଦୟ, ତୁମେ ଦେବତୁଲ୍ୟ, ତୁମେ ଆମ ଭିତରେ ଏତେ ବଡ଼ ସଂସ୍କାରଟା କରିଛ, ତେଣୁ ତୁମକୁ ଗୋଟେ ଉପାଧି ଦିଆଗଲା। ଏବଂ ସେଇମିତି ଗୋଟେ ପାଲା ତିଆରି ହେଲା, ଦାସକାଠିଆ ତିଆରି ହେଲା। ତାପରେ ଲୋକମାନଙ୍କୁ ଅଧିକ ଆକର୍ଷଣ ଜିନିଷ କରିବା ଲାଗି ବିଭିନ୍ନ ପ୍ରକାର ଘଟଣା ରଜାଙ୍କର କିମ୍ବା ନୂଆ ନୂଆ ଖବର କିମ୍ବା ଲୋକ ଜନସଚେତନତା ତିଆରି କରିବା ପାଇଁ ତାପରେ ଆସିଲା ଘୋଡ଼ା ନାଚ। ତ ଘୋଡ଼ା ନାଚ ଆସିଲା, ତାପରେ ଦଣ୍ଡ ନାଚ ହେବ। ମୁଁ କହୁଛି ମାନେ କାହାର କେତେ ବୟସ ମୁଁ ଜାଣିନାହିଁ, କିଏ ଆଗେ କିଏ ପଛେ, ମୁଁ କହୁଛି ଯେ ତିଆରି ହେବାର ଢଙ୍ଗ ଗୁଡ଼ା ହେଉଛି ଏମିତି। ତାପରେ ସେଇ ଭିତରୁ ଦଣ୍ଡ ନାଚ ଆସିଲା, ଘୋଡ଼ା ନାଚ, ତାପରେ ଚଢ଼ିଆ ଚଢ଼ିଆଣୀ, ରାଉତ ରାଉତରାଣୀ, ତାପରେ ଅତି ଗାଉଁଲି ଢଙ୍ଗକୁ ଆପଣ ଅନୁଗୁଳ ଦେବଗଡ଼ା ଚାଲିଯିବେ, ସେତେବେଳେ ମୁଚି ଗୋଟେ ଅଛି, ତାପରେ ହାଡ଼ି ହାଡ଼ିଆଣୀ, ଏମିତି ସବୁ ନାଚ ଅଛି, ବିଭିନ୍ନ ପ୍ରକାର ଢଙ୍ଗରେ ତିଆରି ହେଲା। ତାପରେ ଯୁଗରେ ଏଇ ଭିତରେ ଇଏ ଭିତରେ କିନ୍ତୁ ସବୁ ଭିତରେ ଆଉ ଗୋଟେ ଜିନିଷ ସେଇଟା କନଷ୍ଟାଣ୍ଟଲି ଚାଲିଥିଲା, ତା ନାଁ ହେଉଛି ନାଟକ। ନାଟକ ମାନେ ଭରତ ମୁନି, ମାନେ ଏକଦମ ପ୍ରାୟ 2500 ବର୍ଷ ତଳେ ନାଟକ ବାବଦକୁ ଭରତ ମୁନିଙ୍କର କାବ୍ୟ ବହୁତ ରଚନା ଗ୍ରନ୍ଥ, ଯେଉଁଟାକି ଆଜି ବା ଆଜିକା ଦିନରେ ବି ବିଭିନ୍ନ ଅଭିନୟ ଅନୁଷ୍ଠାନ ମାନଙ୍କରେ ଯେଉଁଠି ଆକ୍ଟିଂ ଶିଖା ହେଉଛି ମାନେ ନିର୍ଦ୍ଧାରିତ ଢଙ୍ଗରେ ସିଲାବସ୍ ଅନୁସାରେ, ସେଇଠି ଭରତ ମୁନିଙ୍କର ନାଟ୍ୟଶାସ୍ତ୍ର ବି ପଢ଼ାଯାଏ, ଅଭିନୟ କ'ଣ, ତାର ରସ କ'ଣ। ତ ଇଏ ସବୁ ଭିତରେ ନାଟକଟା ବି ଗୋଟେ ଆଦିମ କାଳରୁ ଚାଲିଥିଲା। ତ ନାଟକର ବିଭିନ୍ନ ରୂପ, ଗୀତିନାଟ୍ୟ କରିଦେଲେ, ତାକୁ ନାଟକ କରିଦେଲେ ତାକୁ। ତାପରେ ରେଡ଼ିଓ ଆସିଲା। ତ ରେଡ଼ିଓ ଭିତରେ ଭିଜୁଆଲ୍ ନାହିଁ, ଆପଣଙ୍କୁ କିଛି ଦେଖାଯିବ ନାହିଁ, ଖାଲି ରେଡ଼ିଓ ନାଟକ ଶୁଣିବେ। ତାର ଅଭିନୟ ଧର୍ମ ଅଲଗା। ତ ସେଥିରେ ଅଭିନୟ କେମିତି, ମୁଁ ଟିକେ ଟିକେ କହି କହି ଯାଏ, ନହେଲେ ଆପଣ ବୁଝିପାରିବେନି। ଦାସକାଠିଆ ତାର ଯେଉଁ ରେଡ଼ିଓଟା ବି କହିବି, ମୁଁ ଲେଖିଦେଉଛି। ତା ଭିତରେ ଗୋଟେ ଆସିଲା ରେଡ଼ିଓ, ତାପରେ ଆସିଲା ଟିଭି, ସିନେମା, ଏଇମିତି ବର୍ତ୍ତମାନ ହେଇକି ବର୍ତ୍ତମାନ ଆସିକି ପହଞ୍ଚିଲାଣି ଆପଣଙ୍କର ୟୁଟ୍ୟୁବରେ ଆସିକି ପହଞ୍ଚିଲାଣି। ତ ଇଏ ଯେଉଁ ଧାରା ଭିତରେ ସମସ୍ତଙ୍କର ଗୋଟେ ଗୋଟେ ନିଜସ୍ୱ ଶୈଳୀ ଅଛି। ଏଇଠି ମୁଁ ମେନ୍ କଥାଟା ଭୁଲି ଯାଇଛି, ଆଜିର ସବଜେକ୍ଟ ସେଇଟା ହେଉଛି ଯାତ୍ରା। ଯାତ୍ରାଟା ବି ପାଖାପାଖି ଇଏ ସମସ୍ତ ସମୟରେ ଏକା ସମୟର ସମସାମୟ ଭିତରେ ମୋତେ ଲାଗୁଛି ପାଖାପାଖି 100 ବର୍ଷ 500 ବର୍ଷ ଭିତରେ ଇଏ ସବୁ କଥା ଗୁଡ଼ା ତିଆରି ହେଇଯାଇଥିବ, କେଉଁ କେଉଁ ଏରିଆରେ ହେଇଥିବ, ତାପରେ ମାଡ଼ି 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 ସାରା ଓଡ଼ିଶା ଯାକ ବର୍ତ୍ତମାନ ହେଇଯାଇଛି। ତ ଦାସକାଠିଆ ଦେଖିବେ ଦୁଇ ଜଣ ଗାଆନ୍ତି, ଦୁଇଟା ଦାସକାଠିଆ ଧରିକି ଇଏ ଗାଇବେ, ଧାରା ଶ୍ରାବଣ ମାସ ଶେଷ ରବିବାର,
ନିଧି ବୁଢ଼ା ବାଡ଼ି ପଟେ ପଡ଼ିଛି ବିଚାର,
ମୂଷା ମାଛି ମଶା ଯାକ ଏକଠାବେ ବସି
ଯୋଜନା କରନ୍ତି ତାର ପ୍ରାଣ ଦେବେ ନାଶି।
ରାମ ଯେ ରାମ
ସେ ରାମ ରାମ ରାମ,
ନବୀନ ସୁନ୍ଦର ଘନ
ନଟବର ଶ୍ୟାମ।
ଇଏ ହେଉଛି ଦାସକାଠିଆର ଫର୍ମାଟ। ସେ ଭିତରେ ଇଏ ଟିକେ ବୁଝେଇ ଦେଉଥିବେ, ବାବାରେ ନା କ'ଣ ହେଲା ନା ସେଇଠୁ ଯେତେବେଳେ ରାମଚନ୍ଦ୍ର ଯାଇ ପହଞ୍ଚିଛନ୍ତି ନଦୀ କୂଳରେ, ତାଙ୍କୁ ଧୀବର ଦେଖିଦେଲା, ନା କ'ଣ କହିଲା, ଏଇଠି ଲେଖିଦେଲେ ପଦେ କିଏ ନା ଅମୁକେ, ଏମିତି କହିକି ସିଏ ଗୋଟେ ପୁଣି ଗୀତ ଗାଇବେ। ବିଜ୍ଞାନ କୈବର୍ତ୍ତ ଧୋଇଲା ଏ ନାରୀ ନାରେ ନାରୀ ନାମ ନାମ ରହିଲା, ଦେଢ଼ କିଟା ତେଢ଼ କିଟା ତେଢ଼ କିଟା ଟା, ଏମିତି କରିଦେବେ ଦାସକାଠିଆ। ସିଏ ଗୋଟେ କନସେପ୍ଟକୁ ଏମିତି ବୁଝେଇବେ। ପାଲା ସିଏ ଗୋଟେ ଆସିଲା, ତାଙ୍କର ଗୋଟେ ଆଗେ ବାୟକମାନେ ଆସିବେ, ବାୟକ ଆସିକି ଆଗେ ଯେତିକି ଦର୍ଶକ ଥିବେ ତାଙ୍କୁ ଆଗେ ଚୁପଚାପ ବସେଇବେ, ଗୋଟେ ମଙ୍ଗଳାଚରଣ ହେବ, ଗୋଟେ ବାଦ୍ୟର ଶୈଳୀ ଦେଖେଇବେ, ମୃଦଙ୍ଗ କ'ଣ ବୁଝେଇବେ, ମିନିମମ୍ ଟିକେ ଟିକେ ଲୋକମାନଙ୍କୁ ବସେଇଲା ଭଳିଆ, ଆକର୍ଷିତ ନହେଲେ ଲୋକ ଆସିବେ ନାହିଁ। ତେଣୁ ଯେତେବେଳେ ଲୋକ ଆସିକି ଗୋଟେ ବିଷୟବସ୍ତୁ ପାଖାପାଖି ପଳେଇ ଆସିବେ, ସେତେବେଳେ ଗାୟକ କିମ୍ବା ଗାୟିକା, ଗାୟିକା ତ ନଥିଲେ ସେ ସମୟରେ, ବର୍ତ୍ତମାନ ଗାୟିକାମାନେ ଆସିଲେଣି, ବଟ୍ ଗାୟକ ସେଇ ସମୟରେ ଆସିକି ଠିଆ ହେବେ, ଆସିକି ତାଙ୍କୁ ସମସ୍ତେ ସମ୍ମାନ ଦେବେ, ତାଙ୍କୁ ସମସ୍ତେ ପ୍ରଣାମ କରିବେ। ତାପରେ ସିଏ ସେଇ ବିଷୟବସ୍ତୁ କ'ଣ ଗୋଟେ ତାଙ୍କୁ କୁହାହେଇଥିବ କିମ୍ବା ଯେଉଁଥିପାଇଁ ସେ ଆସିଥିବେ, ତାର ବିଷୟବସ୍ତୁଟିକୁ ପୁଙ୍ଖାନୁପୁଙ୍ଖ ଭାବେ ବୁଝେଇବେ। ଏବଂ ପାଲାରେ ଆଉ ଗୋଟେ ଅପସନ୍ ଥିଲା ଯେ କମେଣ୍ଟ ଆଣ୍ଡ ସଜେସନ୍ସ, ମାନେ ସେଇଠି ଲୋକ ପ୍ରଶ୍ନ ପଚାରିବେ ଯେ ଗାୟକ ମହୋଦୟ, ଆପଣ ଏତେ ବଡ଼ ଜ୍ଞାନୀ ଲୋକ ଆଜ୍ଞା, ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଛି। ସେ ପ୍ରଶ୍ନର ଢଙ୍ଗ ଗୋଟେ ଅଲଗା ଥିଲା। ମାନେ ସିଏ କହିବେ, ଆଜ୍ଞା ଆଜି ମୋ ସ୍ତ୍ରୀକୁ ମୁଁ କହିଲି ଟିକେ ମାଛ ଖାଇଥିଲି ଆଉ ଟିକେ ଦହି ମୋତେ ଦିଅ, ତ ସ୍ତ୍ରୀ ମୋତେ କହିଲେ ଶାସ୍ତ୍ର ମନା କରିଛି ଆଜ୍ଞା ମାଛ ସହିତ ଦହି ଖାଇବା ଲାଗି। ଧରାଯାଉ ଗୋଟେ କଥା ମୁଁ ଏକ୍ଜାମ୍ପଲ୍ କହୁଛି। ତ ଆଜ୍ଞା ମୋତେ କହିବେ କି ଶାସ୍ତ୍ର କ'ଣ ଏକଥା କହିଛି? ତାପରେ ଗାୟକମାନେ ଏତେ ଜ୍ଞାନୀ, ସେ ସାଙ୍ଗେ ସାଙ୍ଗେ କହିବେ ଏ କଥାଟି ଅମୁକ ଗ୍ରନ୍ଥର ଏତିକି ପୃଷ୍ଠାର ଏତିକିରେ ଲେଖା ହେଇଛି। କ'ଣ ଲେଖା ହେଇଛି ରେ ବାବା? ସମସ୍ତେ କ'ଣ ଲେଖା ହେଇଛି? ବେଶ ବେଶ ନା ମତ୍ସ୍ୟ ସଙ୍ଗେ ରସୁଣକୁ। ସାଙ୍ଗେ ସାଙ୍ଗେ ସେତେବେଳକୁ ବାୟକ ଧିକି ଦା ଦା ଧିନା ତା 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 ତିନା ତା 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 ତିନା, ସମସ୍ତେ ନାରୀ ଗଲେ ଝାରିଦକୁ, ଖାଇଲେ ପେଟ ଯେ ତୁମ ଖରାପ ହବ। କ'ଣ କହିଲେ ଏଇଠି? ନା ରସୁଣ ସାଙ୍ଗେ ଯଦି ତମେ ମତ୍ସ୍ୟ ସେବନ କରିବ, ତାହେଲେ ତମ ପେଟ ଖରାପ ହବ ରେ। ଗୁରୁ ପୂଜା ଏ ହେ ହେ ଝାଙ୍ଗ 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 କହିଲେ ସେ ପ୍ରଶ୍ନର ଉତ୍ତର ସମାଧାନ ହେଲା। ପୁଣି ଗାୟକ କହିବେ, ହଁ, ଆଜି ଆମେ କ'ଣ ଆଲୋଚନା କରୁଥିଲୁ ଆଜ୍ଞା? ଯେ ଆଜି ସୀତା ଠାବ କରିବା ପାଇଁ ହନୁମାନ ଯାଇକି ପହଞ୍ଚିଛନ୍ତି ଅଶୋକ ବନରେ। ବେଶ ବେଶ, ଆଚ୍ଛା ଆଚ୍ଛା। ହଠାତ୍ ହନୁମାନ ପହଞ୍ଚିଲା ପରେ ଜଣେ ଦେଖିଲେ ଦିବ୍ୟ ସୁନ୍ଦରୀ ଅଶୋକ ବନ ଭିତରେ ବସିଛନ୍ତି, ତାଙ୍କୁ ଅସୁରୀମାନେ ଘେରିକି ରହିଛନ୍ତି। ଏମାନେ କହିଲେ, ବେଶ ବେଶ, ଆଚ୍ଛା ଆଚ୍ଛା। ସେଇଠି ସେ ସୀତାଙ୍କର ରୂପ ତ ବର୍ଣ୍ଣନା କରିହେବ ନାହିଁ, ସେ ତ ଅପରୂପା, ସେ ମାଙ୍କର ରୂପ ବର୍ଣ୍ଣନା କ'ଣ କରିବ? ତଥାପି କାବ୍ୟ ସାହିତ୍ୟରେ ଅମୁକରେ ଲେଖିଦେଲେ କବି କ'ଣ ନା ନାରୀ କମି ନୟ ନାରେ ଝିନ କ'ଣ ଗୋଟେ କହିକି ଗୋଟେ ରୂପ, ନାରୀର ରୂପ ବର୍ଣ୍ଣନା ଲୋକ ଏଷ୍ଟାବ୍ଲିଶ। ସେଇ ଭିତରେ ଟିକେ ମଝିରେ ବାୟକ ଉଠୁଥିବେ କି ପାଳିଆ ଉଠୁଥିବେ, ଟିକେ କମେଡ଼ି କରିଦେଉଥିବେ। ଇଏ ଯେତେବେଳେ ଶିବ କହିବେ, ସିଏ ସେତେବେଳେ ଗୋଟେ ଅଲଗା କଥା କ'ଣ କହିଦେବେ, ଯିବ ବୋଲି କହିଦେବେ, ତ ଏମାନେ ତାଙ୍କୁ ଗାୟକ ଗାଳି ଦେବେ। ତ ମଜା ଥଟ୍ଟା ଭିତରେ ଗୋଟେ ବିଷୟବସ୍ତୁ ଉପାଖ୍ୟାନ କରାହେଉଥିଲା, ସିଏ ହେଉଛି ପାଲା। ତାପରେ ଘୋଡ଼ା ନାଚ କ'ଣ ହେଲା? ଗାଁରୁ ଗାଁକୁ ବୁଲିକି ସଚେତନତା କଲେ, ବିଭିନ୍ନ ପ୍ରକାର ଭଲ କଥା, ମାନେ କେମିତି ଖାଇବ। ଏ ଭିତରେ ଆଉ ଗୋଟେ ଗ୍ରୁପ୍ ମୁଁ ଛାଡ଼ିଦେଲି, ସେମାନେ ହେଉଛନ୍ତି ଚକୁଳିଆ ପଣ୍ଡା। ଏମାନେ ଇଏ ନାଟକ ଠାରୁ ଟିକିଏ ଅଲଗା। ନାଟକ ହେଉଛି ଗୋଟେ ଜାଗାରେ ହେବ, ସବୁବେଳେ ମନେ ରଖିଥାନ୍ତୁ। ନାଟକ ଇଏ ଯେଉଁ ଦାସକାଠିଆ, ପାଲା, ରେଡ଼ିଓ, ଟିଭି, ସିନେମା, ଇଏ ସବୁ ଗୋଟେ ଗୋଟେ ଜାଗାରେ ଆପଣ ଦେଖନ୍ତି। କିନ୍ତୁ ଇଏ ଯେଉଁ ଚକୁଳିଆ ପଣ୍ଡା, ତାପରେ ଆହୁରି ଏମିତି ବହୁତ ଅଛନ୍ତି, ଯୋଗୀ, ଏମାନେ ବି ସଚେତନତା ସୃଷ୍ଟି କରନ୍ତି, ଭଗବାନଙ୍କର ନାମ ଦିବ୍ୟ ଜ୍ଞାନ ବାଣ୍ଟନ୍ତି, କିନ୍ତୁ ଏମାନେ ଗୋଟେ ଜାଗାରେ ରହନ୍ତି ନାହିଁ। ଚକୁଳିଆ ପଣ୍ଡା କାହା ଘର ଆଗରେ ଠିଆ ହେବେ ନାହିଁ, ତାଙ୍କ କଲଚର ହେଉଛି ସେମିତି। ସେମାନେ ଗୋଟେ ଗୀତକୁ ଗାଇବେ ଏବଂ ତା ଭିତରେ ଅନେକ ସମାଜର ସଚେତନତାମୂଳକ କଥାବାର୍ତ୍ତା କରିବେ। ତ ଇଏ ଧାରା ଭିତରେ ଆସିଲା ଆମର ଯାତ୍ରା। ତ ଆଜିର ଆଉ ସମସ୍ତଙ୍କ କଥା କହିଲେ ବହୁତ ସମୟ ଲାଗିବ ଏବଂ ସବୁ କଥା ଉପରେ ଯଦି କହିବେ, ଆମେ ଗୋଟେ ଗୋଟେ ବିଷୟ ନିଶ୍ଚିତ କରିବୁ ଯେ ଓଡ଼ିଶାରେ ଘୋଡ଼ା ନାଚ କ'ଣ, ଓଡ଼ିଶାରେ ରାଉତ ରାଉତରାଣୀ କ'ଣ, ଏଇ ଯେଉଁ ଦାସକାଠିଆ କ'ଣ। ତ ଆଜିର ଯେହେତୁ ଆମର ବିଷୟ ହେଉଛି ଯାତ୍ରା, ତ ସେଇ ଭିତରୁ ଗୋଟେ ଗୋଷ୍ଠୀ ବାହାର କଲେ, ସେମାନେ ଗୋଟେ ଗୋଟେ ବିଷୟବସ୍ତୁକୁ ଆଲୋଚନା କରିବା ପାଇଁ ଆରମ୍ଭ କଲେ। କ'ଣ ବିଷୟବସ୍ତୁ ନା ପୌରାଣିକ ବିଷୟବସ୍ତୁ। ଏମାନେ ସମସ୍ତେ ସିଏ ସୀତା ହେଇଯାଉଥିଲା, ସିଏ ସୁପର୍ଣ୍ଣରେଖା ହେଇଯାଉଥିଲା ଅଭିନୟରେ, କିନ୍ତୁ ଏଥିରେ କହିଲେ ନା ସୀତା ଜଣେ ଅଲଗା ହେବ, ସୁପର୍ଣ୍ଣରେଖା ଅଲଗା ହେବ। ଗୋଟେ ଗୋଟେ ଚରିତ୍ରକୁ ଆମେ ସେଇଭଳିଆ କରିକି ଦେଖେଇବୁ। ନା କେଉଁଭଳିଆ? ନା ଯେଉଁ ଭଳିଆ ଆପଣମାନେ ଭାବନ୍ତି। ଗୋଟେ ଭିଲିଆନ ଭିଲିଆନ ହେଇଥିବ, ରାକ୍ଷସ କଳା ଚେହେରା, ହେ ମୋଟା ନିଶ ହେଇଥିବ, ସିଏ ଗଲେ ପାଞ୍ଚ ଆଡ଼େ ଲୋକ ବସିଥିବେ। ସେଇଟା ଗୋଟେ ମନେ ରଖନ୍ତୁ, ଯାତ୍ରାର ଗୋଟେ ବଡ଼ ପ୍ରୋବ୍ଲେମ୍ ମେଲୋ କଥା ବର୍ତ୍ତମାନ କହୁଛି। ଯାତ୍ରାରେ ମେଲୋ କାହିଁକି ଆପଣ କହନ୍ତି ଯେ ଯାତ୍ରା କଳାକାର ମାନେ ଆବଶ୍ୟକତା, ଆମେ ମଣିଷମାନେ ଯେମିତି କଥାବାର୍ତ୍ତା କରୁ ସାଧାରଣରେ, ସେମାନେ ସେମିତିକିଆ କଥାବାର୍ତ୍ତା କରନ୍ତି ନାହିଁ କାହିଁକି? କାରଣ ବର୍ତ୍ତମାନ କଥାଟା ମୁଁ କହୁଛି ଯେ ଯାତ୍ରାରେ ଯେତେବେଳେ ମୁଁ କହିଲି ଯେ ଦେଖିବେ theatre format, cinema format, TV format, ସବୁବେଳେ ଦର୍ଶକ ହେଉଛନ୍ତି ଗୋଟେ ସାଇଡ଼୍ରେ ବସନ୍ତି, ଆମ ଟିଭି ଗୋଟେ ପାଖରେ ଥାଏ। ଧରାଯାଉ ଏଇଠି ଟିଭି ଅଛି, ଆପଣ ଟିଭି ପଛଆଡ଼େ ବସିକି ଦେଖିବେନି, ଟିଭି ସାଇଡ଼୍ରେ ବସିକି ଦେଖିବେନି, ଏଠି ଦେଖିବେନି, ଏଠି ଦେଖିବେନି, କେବଳ ଆପଣ ଏଇଠି ଦେଖିବେ କିମ୍ବା କେବଳ ଫ୍ରଣ୍ଟରେ ଦେଖିବେ। ଏଇଥିରେ ଅଛି ଥିଏଟର, ଏଇଥିରେ ଅଛି ଟିଭି, ଏଇଥିରେ ଅଛି ସିନେମା, କିନ୍ତୁ ଯାତ୍ରାର ମଞ୍ଚଟା ହେଉଛି ଏଇମିତିକା ଏବଂ ସବୁଆଡ଼େ ଲୋକ ବସିବେ। ବୁଝିପାରିଲେ ତ? ଏତିକି ତାଙ୍କ ଚଳପ୍ରଚଳ ଲାଗି, ତାଙ୍କ କଳାକାରମାନଙ୍କ ଲାଗି, ନହେଲେ ଏତିକି ଜାଗାରେ ଦର୍ଶକ ବସନ୍ତି। ତେଣୁ ମୋତେ କୁହନ୍ତୁ, ଏଇଟା ଯଦି ମଞ୍ଚ ହେଲା ଯାତ୍ରାର, ଇଏ ହେଉଛି ଯାତ୍ରାର ମଞ୍ଚ। ଏଇ ମଞ୍ଚ ଉପରେ ଯେତେବେଳେ ଗୋଟେ କଳାକାର ଅଭିନୟ କରିବ, ତାର ପ୍ରଥମ କର୍ତ୍ତବ୍ୟ ହେଉଛି ଯେ ଯାହା ଶୁଣେଇବା ଲାଗି ଚାହୁଁଛି ସିଏ ତାହା ଦର୍ଶକ ଶୁଣନ୍ତୁ, ଯାହା ସିଏ ଦେଖେଇବା ଲାଗି ଚାହୁଁଛି ତାହା ଦର୍ଶକ ଦେଖନ୍ତୁ। ଯାତ୍ରା କଳାକାର କାହିଁକି ତାଙ୍କ ଫର୍ମାଟ୍ ମେଲୋ। ତ ଏଇଠି ଧରାଯାଉ ଅଛନ୍ତି ଦୈତାରୀ ପଣ୍ଡା, ଏଇଠି ଅଛନ୍ତି ବହୁତ ବଡ଼ ଅଭିନେତ୍ରୀ ଜଣେ, ଭିଲିଆନ ଅଛନ୍ତି, ହିରୋଇନ୍ ଅଛନ୍ତି, ଏଇଠି ଅଛନ୍ତି ହିରୋ, ଧରାଯାଉ କିଏ ବାପି ପଣ୍ଡା ଏଇଠି ଅଛନ୍ତି। ନାଟକର ଗୋଟେ ସିନ୍ ଚାଲିଛି, ଇଏ ଦର୍ଶକ ବି ପଇସା ଦେଇଛି, ଇଏ ଦର୍ଶକ ପଇସା ଦେଇଛି, ଇଏ ଦର୍ଶକ ପଇସା ଦେଇଛି, ଇଏ ଦେଇଛି, ଇଏ ବି ଦେଇଛି। ତେଣୁ ସେତେବେଳେ ଦୈତାରୀ ପଣ୍ଡା ଜଣେ ଭଲ କଳାକାର ଭାବରେ ସେ ଚାହିଁବେ ଯେ ମୁଁ ଦେଖେଇବି ଯେ ଏ ସମସ୍ତ ଲୋକ ଦେଖିବେ କେମିତି। ତେଣୁ ସିନେମାରେ ଗୋଟେ ଛୋଟ କଥାଟେ, ସିନେମାରେ ବାବୁସାନ ଆସିକି ମୋତେ ଗୋଟେ ଚଟକଣା ମାରିଦେଲା। ଏଇ ଯେଉଁ ଚଟକଣା ମାରିଦେଲା, ସେଇଟା ବହୁତ କଷ୍ଟ ଲାଗିଲା ଆଉ ଜଣକୁ, ଧରାଯାଉ ମିହିର ଦାସଙ୍କୁ ସେ କଥାଟି କଷ୍ଟ ଲାଗିଲା। ତ ମିହିର ଦାସ ତାଙ୍କ ମୁହଁଟା ଏତିକି ଥିବ ସିନେମାରେ, କେବଳ ଏତିକି ଦେଖାଉଥିବ ତାଙ୍କ ମୁହଁଟା। ହଠାତ୍ ଏମିତି ଚାହିଁଦେବେ, ସେଠି ଜା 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 ଜା, ବାବୁସାନ ମୋତେ ମାରିଲା ଠୋ ଜା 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 ଜା। ଆପଣଙ୍କୁ ଲାଗିବ ଯେ ମିହିର ଦାସ ବଡ଼ ଜୋର ରାଗିଗଲେ। କେବଳ ଆଖିରେ ଏଇମିତି ଆଖି ଥିବ, ଏଇମିତି ଚାହିଁଦେବେ, ଟେଉଁ, ଆପଣଙ୍କୁ ଲାଗିବ ଗୋଟେ ଭୟଙ୍କର ଭିଲିଆନ। ସିନେମାରେ ସୁବିଧା ଅଛି, ଯାତ୍ରାରେ 5000, 10,000 ଅଡ଼ିଏନ୍ସଙ୍କ ଭିତରେ ଦୈତାରୀ ପଣ୍ଡା କେମିତି ଦେଖେଇବେ ସିଏ ରାଗିଲେ? ସିଏ ଯଦି ସେଇଠି ତାଙ୍କୁ ରାଗ ଲାଗିଲା ଏମିତି କରିବେ, କେବଳ ଏଇଠି ଚାରି ପାଞ୍ଚ ଜଣ ଖଣ୍ଡେ ଜାଣିପାରିବେ, ସେ ଦର୍ଶକ ଜାଣିପାରିବେନି, ଇଏ ଦର୍ଶକ ଜାଣିପାରିବେନି। ତେଣୁ ଦୈତାରୀ ପଣ୍ଡା କେମିତି ରାଗିବେ ନା, ଧରାଯାଉ ମାରିଲା ଯିଏ, ଇଏ ଏମିତି ଏମିତି ହେଲେ 8000 ଦର୍ଶକ ଦେଖିବେ ଏବଂ ତାଳି ମାରିବେ। ଦୈତାରୀ ପଣ୍ଡା ହେଉଛନ୍ତି ଚମତ୍କାର। କେଉଁ ଫିଲ୍ଡରେ? ଯାତ୍ରାରେ। କାରଣ ଯାତ୍ରା ଦର୍ଶକଙ୍କର ସବୁବେଳେ କଳାକାର ଚାହେଁ ମୋ ଅଭିନୟ ସମସ୍ତେ ଦେଖନ୍ତୁ। ଯେଉଁଥିପାଇଁ ଯାତ୍ରାରେ ଦର୍ଶକଟେ ଗୋଟେ କଳାକାର ଗୋଟେ ଜାଗାରେ ଠିଆ ହୁଏ ନାହିଁ। ଟିଭିରେ ଗୋଟେ ଦୁଇଟା ଚେୟାର ପକେଇକି ବସେଇଦେବେ, ଆପଣ ବସିଥିବେ। ମଞ୍ଚ ଉପରେ 3 ମିନିଟ୍ ଦୁଇଟା ଚେୟାର ପକେଇକି ଦୁଇ ଜଣଙ୍କୁ ବସେଇ ଦିଅନ୍ତୁ, ବିରକ୍ତ ହେଇଯିବେ ଲୋକ। ଦେଖିବେ ଗାଁ କମିଟି କିମ୍ବା କ'ଣ ମନ୍ତ୍ରୀ ନେତା ଆସିକି ଯାତ୍ରା ଦର୍ଶକକୁ ବସେଇ ଦେଇକି 5 ମିନିଟ୍ ଠିଆ ହେଇ କରିଦେବେ, ଦର୍ଶକ ରାଗିବେ, ଏ ଆରେ ଉଠା। କାରଣ ସେ ଜାଗାରେ ମୁଭମେଣ୍ଟ ଦରକାର। ସମସ୍ତେ ଲୋକ ଷ୍ଟେଜ୍ ଉପରେ ବସିଯିବେ, ପଛ ଲୋକଙ୍କୁ ଦେଖାଉନଥିବ। ସେଇଥିପାଇଁ ସେଠି ସବୁ ଗୀତ ଏଇଠୁ ପାଖରୁ ଏତିକି ଜଣ, 40 ଜଣ, 50 ଜଣ ଝିଅ ନାଚନ୍ତି, ପୁଅ ପୁଅ ଝିଅ ନାଚନ୍ତି, କାରଣ ମଞ୍ଚଟା ଝକଝକ ଦେଖାଯିବ। ଇଏ ହେଉଛି ଯାତ୍ରାର ଫର୍ମାଟ୍। ସେଠି ଆପଣ କହିବେ ଯେ ସୁରେଶ ପଣ୍ଡା ଜଣେ ବଢ଼ିଆ ଅଭିନେତା, ଆପଣ ଯାତ୍ରାରେ କହୁଛନ୍ତି, ଦେଖିଲା ସେ କାନ୍ଦିବେ, ଡାଲୋ ବୋଉ, ଏମିତି କାହିଁକି କହନ୍ତି? ଆରେ ସେ ଦେଖେଇବାକୁ ପଡ଼ିବ। ଟିଭିରେ ମୁଁ ଏମିତି ଦେଖେଇ ଦେଇପାରିବି ନା ଲୋ ବୋଉ, ସୁବିଧା ଅଛି, ଏତିକି ଦେଖୁଛନ୍ତି ମୋତେ। ଏଇ ଯେଉଁ ମୁଁ ମୁହଁ ବୁଲେଇବା ଭିତରେ ଭାଉଲିନ ବା ତୋତେ ଇଏ ନା ଲୋ ବୋଉ, ଏଇଟା ଡାଇରେକ୍ଟ ବୋଉ ମୁହଁ, ମୁଁ ଆପଣଙ୍କ ମୁହଁରେ ମୋ ନାକ ଗେଞ୍ଜିକି କଥା କହିଲା ଭଳିଆ ଲାଗିବ, କ୍ୟାମେରାଟା ଏଇଠି ଥିବ। ତମେ କିନ୍ତୁ ଯାତ୍ରାରେ ଯେଉଁଠି ବସିଥିବ, ତମ ପାଖରୁ ପାଖାପାଖି 3 ମାଇଲ ମାନେ କହୁଛି ଗୋଟେ ପାଖାପାଖି 500 ମିଟର ଦୂରରେ ଥିବେ ଦୈତାରୀ ପଣ୍ଡା, ସିଏ ବି କାନ୍ଦିବେ। ଏବଂ ଆପଣ କାନ୍ଦୁଛନ୍ତି ଯାତ୍ରାରେ, ସିନେମାରେ କାନ୍ଦନ୍ତିନି ଆପଣ, ଯାତ୍ରାରେ କାନ୍ଦନ୍ତି, ମନେ ରଖିଥାନ୍ତୁ। କାରଣ ଯାତ୍ରାକୁ ଭଲ ପାଇଥିବା ଲୋକ ସେ ଯାତ୍ରାର ସଂସ୍କୃତି ବୁଝିଛନ୍ତି, ତା ସଂସ୍କାର ବୁଝିଛନ୍ତି। ଯେଉଁ ଅଶ୍ରୁମୋଚନ ମହାନ୍ତି ସିନେମାରେ ଆସିଲେ ଚମତ୍କାର ତାଳି ମାରନ୍ତି, ସେ ଯାତ୍ରାକୁ ଗଲେ ବି ଚମତ୍କାର ଭାବରେ ନିର୍ଦ୍ଦେଶନା ଦିଅନ୍ତି। କାହିଁକି ନା ସେ ଯାତ୍ରାକୁ ଯାତ୍ରା ଢଙ୍ଗରେ କରନ୍ତି, ସିନେମାକୁ ସିନେମା ଢଙ୍ଗରେ କରନ୍ତି। ସେ ବୁଝିଥିବା ଲୋକ, ସେମାନେ ହେଉଛନ୍ତି ଜ୍ଞାନୀ ଗୁଣୀ ଲୋକ। ବେଳେବେଳେ ଯାତ୍ରା କଳାକାର ସିନେମାକୁ ଆସୁଛନ୍ତି ଏବଂ ସିନେମା କଳାକାର ଯାତ୍ରାକୁ ଯାଉଛନ୍ତି। ଦେଖିବେ ସେଇମାନେ ଏଇଠି ସକ୍ସେସ୍ ହେଇପାରୁଛନ୍ତି ଏ ଦଳ ବଦଳରେ, ଯିଏ ଇଏ ଉଭୟ ଦୁଇଟାକୁ ବୁଝିଥିବେ। କେବଳ ଯାତ୍ରା କରୁଥିବା ଲୋକ ସିନେମାକୁ ଗଲେ ଫେଲ୍ ହେବେ, ନା ନେଉନାହିଁ, ପ୍ରମାଣ ଅଛି। କେବଳ ସିନେମାକୁ ନା ବୁଝିକି ଯାତ୍ରାକୁ ଯାଇଥିବେ ଇନକମ୍ ପାଇଁ, ଦେଖିବେ ଯେଉଁମାନେ ପାରିନାହାନ୍ତି ସେମାନେ ବି ପାରିନାହାନ୍ତି। କିନ୍ତୁ ସେଇଠି ବି ସିନେମା କଳାକାର ଅଛନ୍ତି, ଯାତ୍ରାରେ ଲୋକ ପସନ୍ଦ କରୁଛନ୍ତି, ଦେଖୁଛନ୍ତି। ତେଣୁ କେତେବେଳେ ବି କୌଣସି ଗୋଟେ କଳାକୁ ନିନ୍ଦନ୍ତୁ ନାହିଁ। ଆଜି ଯାତ୍ରା, ଦାସକାଠିଆ, ଆମ ପ୍ରାଚୀନ ପରମ୍ପରାର ଯେଉଁଗୁଡ଼ା ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ, ତା ବାବଦକୁ ମୁଁ ଆଜି ଆପଣଙ୍କୁ କହିଲି। ୟା ପରେ ଯଦି ସୁବିଧା ହୁଏ କେତେବେଳେ ଓଡ଼ିଆ ନାଟକ ଗୋଟେ ଦିନ କରିବା, ଦିନେ ଦାସକାଠିଆ, ଦିନେ ଘୋଡ଼ା ନାଚ, ଦିନେ ପାଲା, ଦିନେ ଓଡ଼ିଆ ଯାତ୍ରା। ଆଉ ଗୋଟେ ବିଷୟ କରିବା ଦିନେ ନିଶ୍ଚିତ ରୂପେ ଆମ ଗାଁ ଯାତ୍ରା, ମାନେ ପ୍ରଫେସନାଲ୍ ପାର୍ଟି ଗୋଟେ ଅଲଗା, ନିୟତି ଗଣନାଟ୍ୟ, ତୁଳସୀ ପାର୍ବତୀ, ଓଡ଼ିଶା କଳିଙ୍ଗ, ବାଘାଯତୀନୀ, ଇଷ୍ଟର୍ଣ୍ଣ, ଇଏ ଗୋଟେ ଗ୍ରୁପ୍। ଆଉ ଗୋଟେ ଗ୍ରୁପ୍ ଅଛନ୍ତି ଆମ ଗାଁ ମା ମାଗୁଣେଶ୍ୱରୀ ଯୁବକ ସଂଘର ଏ ବର୍ଷର ସୁପରହିଟ୍ ନାଟକ ସ୍ୱାମୀ ମୋତେ ବାହା ହେବ କି, 22ଟା 42ଟା ଖଣ୍ଡେ ମୁଣ୍ଡ ନାଗିଥିବ ସେ ପୋଷ୍ଟରରେ, ଛକ ମୁଣ୍ଡରେ ମରା ହେଇଥିବ। ୟା ସିଏ ବି ଗୋଟେ ସବଜେକ୍ଟ ହେବ, କେମିତି ଲେଡି ଆର୍ଟିଷ୍ଟ ଆସନ୍ତି, ଯାତ୍ରା କେମିତି ହୁଏ, କେମିତି କଲେକ୍ସନ୍ ହୁଏ, ଲେଡି ଆର୍ଟିଷ୍ଟ କେଉଁଠି ରହିବେ, କ'ଣ ଟେନସନ୍ ଟୋକାଙ୍କର, ଯାତ୍ରା ଦିନ କ'ଣ ହୁଏ, ଯାତ୍ରା ପରଦିନ କ'ଣ ହୁଏ, ୟା ଉପରେ ଗୋଟେ ସ୍ପେଶାଲ ସବଜେକ୍ଟ ନିଶ୍ଚିତ କରିବି। ତେବେ ଆଜିର ଅଧ୍ୟାୟକୁ ଏଇଠି ରଖୁଛି, ପୁଣି ଥରେ ଆସନ୍ତା ଅଧ୍ୟାୟରେ ଦେଖାହେବ। ସେ ପର୍ଯ୍ୟନ୍ତ ଗୁଡ୍ ଇଭିନିଂ। ଆଚ୍ଛା, ଇଏ ଆଉ ଗୋଟେ ବଡ଼ କଥାଟା କହିଯାଉଛି ଯେ ବହୁତ ଆମର ପ୍ରୋଗ୍ରାମ ଚାଲିଲା ବେଳେ ସୁପର ଚାଟ୍ରେ ବହୁତ ଭାଇମାନେ ଲେଖୁଛନ୍ତି ଆମ ନାଁ ଟିକେ କୁହ, ନାଁ ଟିକେ କୁହ। ମୁଁ ସବୁଗୁଡ଼ା ଦେଖୁଛି, ବଟ୍ ଖାଲି ଆଉ ଥରେ କହିଦେଉଛି, ଏହା ଏକ ମାନେ ଏଇ ଯେଉଁ ଆପଣ ବର୍ତ୍ତମାନ ଦେଖୁଛନ୍ତି, ମୁଁ ବର୍ତ୍ତମାନ କହୁଛି ନୁହଁ, ମୁଁ ଏଇଟା କହିସାରିଛି ଆଗରୁ, ମୁଁ ଆଗରୁ କହିସାରିଛି, ମୁଁ ଏଇଟା କାଲି କହିଛି ଆଜି ବାଜୁଛି, କିମ୍ବା ଆଜି କହିଛି ଆଜି ବାଜୁଛି, କିନ୍ତୁ ଏବେ ନୁହଁ। ତେଣୁ ଆପଣ ଯେଉଁ କହୁଛନ୍ତି ମୋ ନାଁ, ମୁଁ ନାଁଟାକୁ ଲେଖିକି ରଖୁଛି, କେତେବେଳେ କେତେବେଳେ କହିଦେବି। ତଥାପି ମୁଁ କହିଦେଉଛି କେତେ ଜଣଙ୍କ ନାଁ ଲେଖିକି ରଖିଛି, ମୁଁ ସେଇଟା ନିଶ୍ଚିତ କହିବା ଉଚିତ। ତ ବହୁତ କହୁଛନ୍ତି ଆମ ନାଁ କୁହ, ଆମ ନାଁ କୁହ, ତେଣୁ ମୁଁ ଲେଖିକି ରଖିଛି, ମୁଁ କହିଦେଉଛି ଯେ ଜିତୁ ରାଉତ ସିଏ ଲେଖିଛନ୍ତି ଯେ କୌଣସି କମେଣ୍ଟରେ ମୋର ଆପଣ ଉତ୍ତର ଦେଉନାହାନ୍ତି। ଆଉ ଭାଇ ମୁଁ କହିଦେଉଛି ଆକ୍ଚୁଆଲି ମାନେ ସବୁଗୁଡ଼ା ରେସ୍ପଣ୍ଡ କରିବନି, କେଉଁ କେଉଁ ବାଟରେ ଆମେ ଚେଷ୍ଟା କରୁଛୁ ଆପଣଙ୍କ ନାଁ କହିବା ନାଗି। ବିନୋଦ କୁମାର, 12 ଜଣ ସବସ୍କ୍ରାଇବର ମୁଁ ଆପଣଙ୍କ ପାଇଁ କରିଛି, ବହୁତ ବହୁତ ଧନ୍ୟବାଦ ଭାଇ। ସେଇଭଳିଆ ଭଲ ପାଇବା ଦର୍ଶକ ମୋତେ ଦରକାର ଯେ ନିଜେ ବି ଦେଖୁଥିବେ, ଆହୁରି 10 ଜଣଙ୍କୁ ବାଣ୍ଟିବା ଲାଗି ଚାହିଁବେ, ଭଲ କଥାଟେ। ବିମଳ ପାତ୍ର, ସେ ମୁଁ ରେଗୁଲାର ଅଡ଼ିଏନ୍ସ, ବଟ୍ ମୋତେ ମୋ ନାଁ କୁହାହେଉନି। ଦୀପ୍ତି ୟୁଟ୍ୟୁବ୍ ଚ୍ୟାନେଲ୍, ଆଉ ମୁଁ ତାଙ୍କ ନାଁ କହିବା ପାଇଁ କହିଛନ୍ତି ଦୀପ୍ତି ୟୁଟ୍ୟୁବ୍ ଚ୍ୟାନେଲ୍। ମିଷ୍ଟର ମଣ୍ଟୁ ତାଙ୍କ ନାଁ କହିବା ପାଇଁ କହିଛନ୍ତି। ପ୍ରଦୀପ କୁମାର ମାଝୀ, ଶିଶୁ ଶ୍ରମିକ ଉପରେ ଆପଣ କହିବା ଲାଗି କହିଛନ୍ତି, ଚାଇଲ୍ଡ ୱାର୍କର, ଚାଇଲ୍ଡ ଲେବର। ସନ୍ତୋଷ ପ୍ରଧାନ ହେଉଛନ୍ତି, ତାଙ୍କ ନାଁ କହିବା ନେଇ କହିଛନ୍ତି ମିଷ୍ଟର ରାଜା, ରେଗୁଲାର ଅଡ଼ିଏନ୍ସ। ଅଶୋକ କୁମାର ଧଳ, ଅଶୋକ କୁମାର ଧଳ କହିଛନ୍ତି ଯେ ଭାଇ ଭାଇଙ୍କ ଉପରେ, ବଡ଼ ଭାଇ ସାନ ଭାଇ ଯେଉଁ ଘରେ ଥିବେ ସେଇମାନଙ୍କ ଉପରେ ଟିକେ କୁହନ୍ତୁ। କୁଲ ବୟ ମନୋଜ, ତାଙ୍କ ସେ ନାଁ କହିବା ଲାଗି କହିଛନ୍ତି। ରିତିକ କୁମାର, ଆଉ ତାଙ୍କ ନାଁ, ତାଙ୍କ କମେଣ୍ଟର ଉତ୍ତର ଦେବା ଲାଗି କହିଛନ୍ତି। ଏଇଟା ହିଁ ଉତ୍ତର ଦେଉଛି ରିତିକ ଭାଇ, ତମେ ମୋ ରିତିକ ରୋଶନଟା ମୋ ଗେଲା ଭାଇ। ଆଉ ସନ୍ଦୀପ ପରିଡ଼ା, ପୁଅମାନେ ଅଧିକା କଷ୍ଟ ପାଆନ୍ତି ୟା ଝିଅମାନେ? ଆରେ ସମାନ ପାଆନ୍ତି, ଝିଅ ଗୁଡ଼ା ଆମଠାରୁ ଅଧିକା ସହିବା ଶକ୍ତି ତାଙ୍କର ବହୁତ ଅଧିକା, ସେଇଥିପାଇଁ କଥା। ଆଶିଷ ପୁରୋହିତ, PK creation, ସବୁଠୁ ସୁଖୀ ଲୋକ କିଏ? ବଳରାମ ନାୟକ, ମୋହନ କୁମାର ରାୟ, ହରିଶ୍ଚନ୍ଦ୍ର ଜେନା, ଶକ୍ତି ପ୍ରସାଦ ରାଓ, ଜଗଦୀଶ କୁମାର। ପେ ଫୋନ୍ ନା କ'ଣ ଲେଖିଛ? ଆଚ୍ଛା, ଓ ଜଗଦୀଶ କ'ଣ କି ପ୍ରଡକ୍ସନ୍? ଆଚ୍ଛା, କୌ ପ୍ରଣବ କୁମାର ଷଡ଼ଙ୍ଗୀ, ଏ ସେନାପତି, ଶାଳୀ ଉପରେ କହିବା ଲାଗି କହିଛନ୍ତି, ନିଶ୍ଚିତ କହିବି, ଶାଳୀଟା ଗୋଟେ ବହୁତ ହଟ୍ ଟପିକ୍ଟା। ହେମାନନ୍ଦ ବେହେରା। ତ ଆଜି ଏତିକି ନାଁ କହିଲି, ପୁଣି ଆସନ୍ତା ଅଧ୍ୟାୟରେ କହିବି। ବଢ଼ିଆ ବଢ଼ିଆ ସଜେସନ୍ ଆପଣ ଦେଉଥାନ୍ତୁ, ଭଲ ପାଇବା ଦିଅନ୍ତୁ। ଭ୍ୟୁ କମିଯାଉଛି, ସେ ବାବଦ ଟିକେ ନଜର ଦିଅନ୍ତୁ, ଯାହା ଟିକେ ସାହାଯ୍ୟ କରିହେବ କରନ୍ତୁ। ଗୋଟେ ଏକିଟିଆ 2.5 ଘଣ୍ଟା 1.5 ଘଣ୍ଟା ମୁଁ ଡେଲି ଡେଲି 2ଟା ଏପିସୋଡ଼ ଯଦି କରୁଛି, ପାଖାପାଖି 1.5 ଘଣ୍ଟା ଖଣ୍ଡେ ଗପିବାକୁ ପଡ଼ୁଛି ମୋତେ, କାଟି କୁଟାକି ତାକୁ ଗୋଟେ ପକା ହେଉଛି। ତ ଆପଣ ଟିକେ ସହଯୋଗ ନ କଲେ ମନ ଦୁଃଖ ହେଉଛି। ଲଭ୍ you. Subscribe କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ, ଜୟ କଳା। କ'ଣ କଲ ତମେ?